ବାରିପଦାକୁ ଯିଏ ବି ଆସେ କେବଳ ଗରମା ଗରମ ମୁଢ଼ି ମଟନ ଖାଇବା ପାଇଁ, ଖାସି ମାଂସ ପୁରା।
ଖାସି ମାଂସ।
ହଁ, ଆମର ଏଠି କୌଣସି ଭେଜାଲ ହୁଏନି।
ଆମର
ଆମର ବାହାରୁ ଖାସି ଆସେନି, ଆମର ଏଇଠି ଖାସି କଟା ହୁଏ, ଆମର ଏଇଠି ତିଆରି ହୁଏ।
8-10 ବର୍ଷ ପରେ ବାରିପଦାରେ ଫାଷ୍ଟ ଯୋଉ ଚାକିରି କରୁଥିଲୁ, ଆସିକି ଖାଇଥିଲୁ, ଏବେ ବି ଖାଉଛୁ, ସେମ୍ ଟେଷ୍ଟ। ନାଁ ଅଛି ବାରିପଦାର।
ଖାସି କାଟିବା ପାଇଁ ଆମର ଲୋକ ଅଛନ୍ତି। ଏଇଠି କାଟିବେ, ଏଇଠି ଓଜନ କରିବେ, ଏଇଠି ପିସ୍ କରିକି ଦେଇକି ଯିବେ। ଏଇ ବିଶ୍ୱାସରେ ଲୋକ ଆସୁଛନ୍ତି। ଯୋଉମାନେ ବି ଆସନ୍ତି, ସେମାନେ କେବଳ ଏମ୍ କରିକି ଆସନ୍ତି ଯେ ଆମେ ବାରିପଦା ଯିବା ମାନେ ଗରମା ଗରମରେ ମୁଢ଼ି ମଟନ ଖାଇବା।
ବୁଝୁଛନ୍ତି।
ମଟନଟା ମୟୂରଭଞ୍ଜର ଏଇଥିପାଇଁ ଟେଷ୍ଟ ଆଜ୍ଞା, ଶିମିଳିପାଳ ଶାଳ ପତ୍ର ଯୋଉ ଖାଇକି ଅଛନ୍ତି ଛେଳି ମାନେ, ଖାସି ମାନେ ଯୋଉ, ସେଇଥିପାଇଁ ଭାଇ ଟେଷ୍ଟଟା ଏଠି ସବୁଠୁ ମେନ୍।
ଟେଷ୍ଟ ଅଲଗା ଆସିଛି।
ମାନେ ଓଡ଼ିଶାରେ ଏଇ ଟାଇପ୍ର ମଟନ ଆପଣ କୋଉଠି ପାଇବେନି।
ମାଂସ ମୁଢ଼ି ଭଲ ଲାଗେ।
କୁଆଡ଼େ ଖାଇଛି, କିନ୍ତୁ ଏଇଠି ବଢ଼ିଆ। ମାନେ ବାରିପଦାରେ ଏଇ ଛତୁ କୁହନ୍ତି, ମୁଢ଼ି ମଟନ କୁହନ୍ତି, କିନ୍ତୁ ଛତୁ ବି ମୁଁ ଦେଖିଲି ବହୁତ ବଢ଼ିଆ ଟେଷ୍ଟ।
କାମ କରିବାଟା ମୋର 37 ବର୍ଷ ହେଇଗଲାଣି।
37 ବର୍ଷ ହେଇଗଲାଣି।
ହଁ।
ଆଜ୍ଞା, ଛୋଟ ବେଳୁ କାମ କରି ଚାଲିଛନ୍ତି।
ଛୋଟ ବେଳଠୁ ଆମ
ବହୁତ ଭଲ। ଆମେ ତ ମଟନ 2015-16ରେ ଆମେ ଏଠି ଜଷ୍ଟ ସର୍ଭିସ୍ କରିଥିଲୁ, ଖାଇଥିଲୁ, ଯେଉଁ ଟେଷ୍ଟ ଥିଲା ଏବେ ବି ସେଇ ସେମ୍ ଟେଷ୍ଟ ଅଛି, ଭଲ ଲାଗୁଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆମେ ଏବେ ଆସି ପହଞ୍ଚିଛୁ ଆପଣଙ୍କ ସହର ବାରିପଦାର
ଗରମା ଗରମ ହୋଟେଲଟାରେ। ଆଉ ଭାଇମାନେ ବହୁତ ସାରା କମେଣ୍ଟ ଦଉଥିଲେ, ଭାଇ ଆପଣ ଗରମା ଗରମର କାହିଁ ଭିଡ଼ିଓ କରୁନାହାନ୍ତି, ବାରିପଦା କେବେ ଆସୁଛନ୍ତି? ଆଉ ଆପଣ ଡାକିଲେ ଆମେ ଆଉ ରହିପାରିବୁ? ଆଜି ଆସିକି ପହଞ୍ଚି ଯାଇଛୁ ଆପଣଙ୍କ ସହର ବାରିପଦାର ଗରମା ଗରମ ହୋଟେଲଟାରେ। ଆଉ ଖାଇବା କେମିତି ରହିବ, ମଟନ ଫେମସ୍ ଆମେ ଶୁଣିଛୁ, କ'ଣ ଆଇଟମ୍ ରହୁଛି ନନଭେଜ୍ ଉପରେ ତାକୁ ଦେଖେଇବୁ, ଫୁଡ୍ କେମିତି ରହୁଛି ତାକୁ ବି ରିଭ୍ୟୁ କରିବୁ। ଆପଣ ଯଦି ଆମ ଚ୍ୟାନେଲ ସର୍ବପ୍ରଥମ କରି ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ।
ଆଉ ଗୋଟେ ଲାଇକ୍ କରିବେ। ଯଦି ଫେସବୁକରେ ଦେଖୁଛନ୍ତି, ପେଜଟିକୁ ଫଲୋ କରିବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ।
ଭାଇମାନେ ବାରିପଦାର ଏଠି କେବେ ଖାଇଛନ୍ତି, କ'ଣ କେମିତି ଖାଇବା ରୁହେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତା ସହିତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି ଭିଡ଼ିଓଟି ରହିବ, କେମିତି ଖାଇବା ରହିଲା ଭିଡ଼ିଓରେ ଜାଣିପାରିବେ। ଆଉ ଆସନ୍ତୁ ଯିବା।
ଚାଲନ୍ତୁ ଯିବା। ମସରୁମ୍ ଖାଇଲେ ନା? କ'ଣ କେମିତି ଖାଇବା ରହିଲା? ସାଧାରେ ଆଇଟମ୍ ଯୋଉଟା ଯାହା ଥିଲା ସବୁ ଭଲ ଥିଲା। ହଁ ଆଜ୍ଞା, ଆଇଁଷ ମଟନ୍ ଖାଇଛନ୍ତି ଆଗରୁ ନା? ଆଗରୁ ଖାଇଛନ୍ତି, ଆଜି ସାଧା ଖାଇଲେ। ମଟନ୍ ବି ଭଲ ରହେ। ଯାହା ହଉ, ଆଞ୍ଚ ପାଖରେ କାମ କରିବାଟା ବହୁତ କଷ୍ଟ।
ବାରିପଦାକୁ ବହୁତ କଷ୍ଟକର ଆଜ୍ଞା। ଖାଲି ଆମେ କରି ଆସିଛେ ବୋଲିକି ଆମେ କରୁଛେ, ଅଲଗା ଲୋକ ଏଠି କରିବାଟା ଭାରି କଷ୍ଟକର।
ଆଜ୍ଞା, ହଁ। ଅଲଗା ଲୋକ ଆମେ ଟୋକା ଛୁଆଳିଆ ହେଲେ କରିପାରିବୁନୁ, ଏଇ ଗରମ କଷ୍ଟ ସହିପାରିବୁନୁ।
ହଁ, ହଁ, ଗରମ ଦିନଟା କେବଳ ଟିକେ ଆମକୁ କଷ୍ଟ ଲାଗେ ଆଉ।
ନାହିଁ, ଠିକ କଥା। ଶୀତ ଦିନଟା ଟିକେ ଆଡଜଷ୍ଟ ହେଇଯିବ।
ହଁ, ଶୀତ ଦିନଟା କିଛି ଏତେଟା ଜଣା ପଡେନି, କେବଳ ଗରମ ଦିନଟା ଟିକେ ଜଣା ପଡେ
ଆଜ୍ଞା, ଆଉ ଏଇ ଟାଇପ୍ର ହିଁ କରୁଛନ୍ତି ମଟନ୍।
ଆଜ୍ଞା।
ଏଠି ରେଡି ହେଇଗଲା ପରେ ତାପରେ ସେଠି ହଟକେସକୁ ଯିବ, ହଟକେସରୁ ବଢ଼ାବ, ସେଠୁ ବଢ଼ା ହେଇକି ଯିବ, ବଢ଼ା ହେଇକି ଦିଆଯିବ।
ତାପରେ ହଟକେସରେ ଢଳା ଯିବ, ସେଠୁ ଗରମ ଗରମ ବାଢ଼ାଯିବ, ଦିଆଯିବ। ପୁଣି ସେଟା ସରିଗଲା, ପୁଣି ଆଉଥରେ ଏଇ ଯୋଉ ବନା ହଉଛି ପୁଣି ସେଠି ଢଳାଯିବ।
ଆଜ୍ଞା, ଠିକ ଅଛି।
ବାରିପଦାକୁ ଯିଏ ବି ଆସେ କେବଳ ଗରମା ଗରମ ମୁଢ଼ି ମଟନ ଖାଇବା ପାଇଁ।
ମୁଢ଼ି ବି ରହୁଛି, ମୁଢ଼ି ବି ରହୁଛି।
ମୁଢ଼ି ବି ରହୁଛି, ମୁଢ଼ି ଦିଆ ହଉଛି।
ହଁ, ମୁଢ଼ି ବି ଦିଆହଉଛି।
ହଁ,
ତେଣୁ ଏଇଟା ଫେମସ୍ ହେଉଛି ମୁଢ଼ି ମଟନରେ ଫେମସ୍, ଆଉ ଖାସି ମାଂସ ହିଁ ରହୁଛି।
ମୁଢ଼ି ମଟନ ତାକ ଖାସି ମାଂସ ହିଁ ରହୁଛି। ଆମର ଏଠି ଡୁପ୍ଲିକେଟ କିଛି ହବାର ନାହିଁ।
ଆଜ୍ଞା,
ଲୋକ ସେଇ ବିଶ୍ୱାସରେ ଲୋକ ଆସୁଛନ୍ତି ଖାଇବା ପାଇଁ।
ହଁ, ଲୋକ ଲାଗିଛି, ହାଟ ଭଳିଆ ଲାଗିଛି, ଲୋକ ଖାଉଛନ୍ତି।
ଆଉ ହଁ, ହଁ, ହଁ,
ତେଣୁ ଲୋକ ଭଲ ପାଇଛନ୍ତି ବୋଲିକି ଆଡଭର୍ଟାଇଜ ରହିଛି, ସେଥିପାଇଁ ଆସୁଛନ୍ତି ଲୋକ।
ବାହାରୁ ଯୋଉମାନେ ବି ଆସନ୍ତି ସେମାନେ କେବଳ ଏମ୍ କରିକି ଆସନ୍ତି ଯେ ଆମେ ବାରିପଦା ଯିବା ମାନେ ଗରମା ଗରମରେ ମୁଢ଼ି ମଟନ ଖାଇବା।
ଆଜ୍ଞା, ଏମିତି
ହଁ
କରନ୍ତୁ, ଆମେ ଖାଇବା, ଖାଇକି ଟେଷ୍ଟ ଜଣେଇବା କ'ଣ କେମିତି ରହୁଛି ଭାଇଙ୍କର।
ଆଜ୍ଞା, ହଁ, ଆପଣ ଖାଇକି ଦେଖନ୍ତୁ କେମିତି ଟେଷ୍ଟ ହେଇଛି, ତାପରେ କହିବେ ଆପଣ।
ଆଜ୍ଞା,
ଝୋଳଟା ଯୋଉ
ଏଇଟା ଚିକେନ ଝୋଳ, ଏଇଟା ବି ଚିକେନ ଅଛି। ଚିକେନ କଷା ଦଉଛନ୍ତି, ଝୋଳ ଦଉଛନ୍ତି। ଚିକେନ ମିଲ୍ ଏଇଟା ରହିଲା ନାଇଁ? ଏଇଟା ଗ୍ରେଭିଟା ରେଡି କରି ରଖିଛନ୍ତି ଆଗରୁ ଟିକେ।
ମଟନ ଗ୍ରେଭିଟା, ହଁ, ଶୀଘ୍ର ହବା ପାଇଁ।
ଗ୍ରେଭିଟା ରହିଛି ଶୀଘ୍ର ହବା ପାଇଁ ଆଉ।
ଆଉ
ଆଜ୍ଞା, ଏଇଟା ଗ୍ରେଭି ଦେଲେ ଏବେ।
ଏଟା ଗ୍ରେଭିଟା ଦିଆଗଲା, ବିଲାତି ପକାଗଲା।
ବିଲାତି ପକେଇଲେ।
ହଁ, ଏଟା ଲୁଣ ଦିଆଗଲା।
ଆଜ୍ଞା, ଠିକ ଅଛି। ଏଇ କୋଇଲା ଆଞ୍ଚରେ ସବୁ ପ୍ରସ୍ତୁତ ହଉଛି ନା?
କୋଇଲା ଭାଟିରେ ସବୁ କିଛି ହଉଛି।
ହଁ,
ମଟନ ଝୋଳଟା,
ମଟନ ଝୋଳଟା ରେଡି କରି ରଖିଛନ୍ତି।
ଏଟା ମଟନ ଝୋଳଟା ଦିଆଗଲା।
ଝୋଳ ବି ଆଗରୁ ପ୍ରସ୍ତୁତ କରି ରଖିଛନ୍ତି।
ଯୋଉ ମଟନଟା ଆମର କଷା ହଉଛି, ସେ ମଟନ ଦିହରୁ ଆମେ ଛାଙ୍କିକି ମସଲା ଦେଇକି ଡବଲ ଫ୍ରାଏ କରୁଛେ ଆମେ।
ଆଜ୍ଞା, ଡବଲ ଫ୍ରାଏ କରୁଛନ୍ତି।
ହଁ, ଆମେ ଝୋଳରୁ ଛାଙ୍କିକି ରଖିଛେ,
ଏଇଟା ମଟନ ମାନେ ସିଝେଇକି ଝୋଳରୁ ଛାଙ୍କିକି ରଖିଛନ୍ତି, ଏବେ ବାହାର କଲେ ଦେଲେ।
ଛାଙ୍କିକି ରଖା ହେଇଛି। ଏଇ ମଟନଟା ଏଇଠୁ ଫ୍ରାଏ କରିବା, ଦବା।
ହଁ, ଫ୍ରାଏ କରିବେ, ଦେବେ।
ଖାଲି
କାହିଁକି ନା ଆପଣ ଗରମା ଗରମ ହୋଟେଲ ନାଁ ଅନୁସାରେ ଗରମା ଗରମ ବାହାର କରିକି ଦଉଛନ୍ତି, କିଛି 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 କରିକି ଦଉଛନ୍ତି।
ଆଜ୍ଞା କରିକି ଦିଆ ହଉଛି,
ନହେଲେ ଏମିତି ରଖିଲେ ମାନେ ଅଧିକ ଅଧିକ ଗରମ ହେଇକି ଫିଟି ବି ଯିବ।
ଜିନିଷଟା ଠିକ ହବନି। ହଁ, ହଁ, ଆମେ ଜିନିଷଟା ବନେଇବା, ସାଙ୍ଗେ ସାଙ୍ଗେ ଦବା।
ଆପଣଙ୍କ କହିବା କଥା ଏଇଆ। ଆଜ୍ଞା, ଯାହା ଫ୍ରାଏ କରିବେ, ଏଠି ପୁଣି ଦିଆଯିବ, ଏଇଠି ରହିବ।
ହଁ।
ଏଇଠୁ ବଢା ହେଇକି ଯିବ।
ଏଇଟାରେ ବି ରଖୁଛନ୍ତି, ଏଇଟା ଗରମ ରହିବା ପାଇଁ ରଖୁଛନ୍ତି।
ଗରମ ରହିବା ପାଇଁ ହଟକେସଟା ରଖା ହଉଛି ଆଉ।
ହଟକେସଟା ରହୁଛି। ଏବେ ଫାଷ୍ଟ ଆଜି ଆସିଛନ୍ତି ନା କ'ଣ ଆଗରୁ ଆସିଛନ୍ତି? ମଟନ ନେଇଛନ୍ତି ନା? ଦେଶୀ ଚିକେନ ଯୋଉଟା ରହୁଛି ତାଙ୍କର। କ'ଣ କେମିତି ଖାଇବା ଅଛି? ଏଇଟା ମଟନ, ଆପଣ ମଟନ ଖାଉଛନ୍ତି ନା? ମଟନ ବି ଭଲ ଅଛି ନା? ଭଲ ଅଛି। ଚିକେନ ବି ଟେଷ୍ଟ ଅଛି। ଆସିଲେ ଚିକେନ ଖାଆନ୍ତି ନା କ'ଣ? ଆଜି ଚିକେନ ଖାଇଲେ ଆଉ ଭଲ ଅଛି ଖାଇବା। ଆଜ୍ଞା, ପୁଅ କ'ଣ ଖାଉଛି? ବାବୁ, ଚିକେନ ବଢ଼ିଆ। ଆଜ୍ଞା, ମାଂସ ମୁଢ଼ି ଛୁଆ ଅଛି, ପିଓର ମୟୂରଭଞ୍ଜ। ହଁ, କଣ ମାଂସ ମୁଢ଼ି ଭଲ ଲାଗେ? ଠିକ ଅଛି ଆଜ୍ଞା, ଖାଇବା ଭଲ ଅଛି। ଠିକ ଅଛି, ଧନ୍ୟବାଦ।
ଏଇଟା ଆଜ୍ଞା ସିନା କଲିଜା।
ସିନା କଲିଜା ଖାଲି ଅଲଗା ରହୁଛି, ଚାହିଁଲେ ସେମାନେ ସିନା କଲିଜା ନେଇପାରିବେ।
ଯୋଉମାନେ ଧର ସିନା କଲିଜା ମାଗିଲେ, ସିନା କଲିଜା ଦେଲେ ଆଉ କଣ?
ତା ରେଟ୍ ସେଇଆ ରହିବ, କିନ୍ତୁ ସିନା କଲିଜା ସେମାନେ ପାଇବେ ଆଉ।
ଟିକେ ଅଧିକା ରହୁଛି।
ରେଟ୍ କଲେ ଅଧିକ ରହିବ।
ହଁ।
ସିନା କଲିଜାର ରେଟ୍ ଟିକେ ଅଧିକ ରହିବ।
ହଁ, ବେଶୀ ଡିଫରେନ୍ସ ନାହିଁ, 20
ତେଣୁ ସବୁ ପ୍ରକାର ଆଇଟମ ରଖୁଛନ୍ତି ଆଉ।
ଆଜ୍ଞା।
ଏସବୁ ଆଇଟମ କରିବା ପାଇଁ ଆପଣ କେତେବେଳୁ ଉଠି ପଡୁଛନ୍ତି?
ଆଜ୍ଞା?
କେତେବେଳୁ ସକାଳୁ?
ଆମର 10ଟା ପାଖରୁ ଆରମ୍ଭ ହୁଏ ଆଉ।
10ଟା ପାଖରୁ ଆରମ୍ଭ।
10ଟାରୁ ଆରମ୍ଭ ହୁଏ, ପୁରା ରାତି 11।
ଖାଇବା 10ଟାରୁ ଆରମ୍ଭ ହୁଏ।
10ଟାରୁ ଖାଇବାର ଆମର।
ଆଉ ଏ ଯୋଉ ପ୍ରିପାରେସନ କେବେଠୁ, କେତେବେଳୁ କରୁଛନ୍ତି? ସକାଳୁ?
ସକାଳୁ ଆମର 5ଟାରୁ ଚୁଲି ଧରେ।
5ଟାରୁ ଚୁଲି ଲାଗିଯାଏ?
ହଁ, 5ଟାରୁ ଚୁଲି ଲାଗିଯାଏ। ତାପରେ ଅନ୍ୟାନ୍ୟ ଆଇଟମ ଗୁଡାକ ତିଆରି ହୁଏ, ଧର ଡାଲି ହବ କି ଘାଣ୍ଟ ହବ।
ଆଉ ସବୁ ଆଇଟମ, ସାଧା ଆଇଟମ ହବ।
ଛାଙ୍କା ଛୁଙ୍କି ଯୋଉ ହୁଏ ପରିବା ଗୁଡା, ଯୋଉ ଘାଣ୍ଟ ପାଇଁ କି ଛେଞ୍ଚଡ଼ା ପାଇଁ।
ସାଧା ଆଇଟମ।
ଆମର ସାଧା ଆଇଟମ ଗୁଡାକ।
ଆଜ୍ଞା ଆଜ୍ଞା
ଆଉ ସେଗୁଡା ସବୁ ସିଝା ସୁଝି ହୁଏ ଆଉ।
ଏଇପଟେ ଆଇଁଷ ଆଇଟମ ରହିଲା।
ହଁ।
ସାଧା ଆଇଟମ ଆଗରୁ ବାହାରି ଯାଇଛି।
ବାହାରି ଯାଏ। ହଉଛି ଚିଲି ହଉଛି, ବିରିୟାନୀ ହଉଛି।
ସେପଟ ସାଇଡଟା ବିରିୟାନୀ ହଉଛି।
ହଁ। ଅଣ୍ଡା କାରି ହଉଛି, ପନିର ମିକ୍ସ ହଉଛି, ସେଟା ସେପଟେ ହଉଛି।
ହଁ ହଁ ସେପଟେ ସବୁ ରହୁଛି ଷ୍ଟକ୍ ନା ଅନୁସାରେ, ଅର୍ଡର ଅନୁସାରେ କରୁଛନ୍ତି?
ସେପଟେ ଚାଇନିଜ ଆଇଟମ ହଉଛି।
ଚାଇନିଜ ଆଇଟମ ରହୁଛି।
ଇଣ୍ଡିଆନ ଖାଦ୍ୟ ହଉଛି।
ଇଣ୍ଡିଆନ ଖାଦ୍ୟ, ଦେଶୀ ଖାଦ୍ୟଟା ଏଇଠି ରହୁଛି।
ଦେଶୀ ଖାଦ୍ୟଟା ଆମର ଏଇଠି ହଉଛି।
ଆମର ତ ବେଶୀ ଡିମାଣ୍ଡ କରୁଛି ଦେଶୀ ଖାଦ୍ୟ ଉପରେ ଆଉ।
ହଁ।
ଆଉ ବେଶୀ କରିକି ଗରମା ଗରମର ମଟନଟା ଫେମସ ରହୁଛି ଆଉ।
ଆଜ୍ଞା, ମୁଁ ଏଠି କାମ କଲିଣି ଆଜି 26 ବର୍ଷ ହେଲାଣି।
ଏଇଠି 26 ବର୍ଷ ହେଇଗଲାଣି?
ବର୍ଷ ହେଇଗଲାଣି ଗରମା ଗରମ ଏଇ ରୋଷେଇ ଲାଇନରେ।
ଏଇ ରୋଷେଇ ଲାଇନରେ?
ହଁ।
ହଁ, ଯାହା ହଉ, ଛୋଟବେଳୁ କାମ ଶିଖିଥିଲେ?
ଛୋଟବେଳଠୁ ଆମେ କାମ କରୁଛେ ହୋଟେଲ ଲାଇନରେ ଆଉ।
ଅଲଗା କୋଉଠି ଥିଲେ, ତାପରେ ଏଠି ଆସିକି ରହିଲେ।
ହୋଟେଲରେ ଥିଲି ମୁଁ।
ଆପଣ 26 ବର୍ଷ ହେଲାଣି ଏଇଠି ରହିଛନ୍ତି।
ଏଇଠି ରହିଛି।
ପେମେଣ୍ଟରେ କିଛି ଅସୁବିଧା ନାହିଁ, ଭୁଲଭାଲ ନାହିଁ, ଠିକ ଠାକ।
ଅସୁବିଧା ନାହିଁ। ନହେଲେ ହୋଟେଲ ଲାଇନରେ କାମ କରିବାଟା ମୋର 37 ବର୍ଷ ହେଇଗଲାଣି।
37 ବର୍ଷ ହେଇଗଲାଣି।
ହଁ।
ଆଜ୍ଞା, ଛୋଟବେଳୁ କାମ କରି
ଛୋଟବେଳଠୁ ମୁଁ ହୋଟେଲ ଲାଇନରେ କାମ କରୁଛି।
ଆଜ୍ଞା।
ବୁଝିଲ? ଛୋଟବେଳଠୁ ଅନ୍ୟାନ୍ୟ କାମ କରୁଥିଲି, ତାପରେ ସବୁ ଲାଇନକି ଆସ୍ତେ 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 ପଶିଲି ଆଉ।
ପଶିଲେ।
ହଁ, ଏଇ କାମ ଶିଖିଲି ଆଉ।
ତେଣୁ ଏଇ ଟାଇପ୍ର ଆମର ମଟନଟା ଏବେ ଫ୍ରାଏ ହେଇଗଲା, ସିଝି ଯାଇଥିଲା।
ହଁ।
ମଟନ ଯୋଉ ଦଉଛନ୍ତି, ମଟନଟା କ'ଣ କେମିତି ରହୁଛି ମଟନ?
ଆଜ୍ଞା। ମଟନଟା ରହୁଛି 4 ପିସ୍ ରହୁଛି।
ନା, ଆମର ମାଂସଟା ଯୋଉ ରହୁଛି, ଖାସି ମାଂସ?
ଖାସି ମାଂସ ପୁରା।
ଖାସି ମାଂସ।
ହଁ, ଆମର ଏଠି କୌଣସି ଭେଜାଲ ହୁଏନି।
ବାରିପଦାର ଯୋଉ
ବାରିପଦାରେ କେବଳ ମଟନଟା ଆମର ସବୁଠୁ ଭଲ ସ୍ପେଶାଲ।
ଖାସି ରହେ ନା ମାଇ ଛେଳି
ନା, ମାଇ ସିଷ୍ଟମ ନାହିଁ।
ମାଇ ଛେଳି ବି ନୁହେଁ?
ଆମର ବାହାରୁ ଖାସି ଆସେନି, ଆମର ଏଇଠି ଖାସି କଟା ହୁଏ, ଆମର ଏଇଠି ତିଆରି ହୁଏ।
ଏଠି ନିଜର ଖାସି କଟା ହୁଏ?
ନିଜର ଖାସି କାଟିବା ପାଇଁ ଆମର ଲୋକ ଅଛନ୍ତି।
ଅଲଗା ଲୋକ ଅଛନ୍ତି।
ଖାସି ନେଇକି ଆଇବେ, ଏଇଠି କାଟିବେ, ଏଇଠି ଓଜନ କରିବେ, ଏଇଠି ପିସ୍ କରିକି ଦେଇକି ଯିବେ ସେମାନେ।
ଏଇମାନେ କେତେ କେଜି ପାଖାପାଖି ହେଇଯାଉଛି ଡେଲି ସେଲ୍?
ଆଜ୍ଞା?
ଡେଲି ସେଲ୍ କେତେ କେଜି ଭଳିଆ?
ଏଇ 30ରୁ 40 କିଲୋ ଭିତରେ।
40 କେଜି, 50 କେଜି, ବାରି ଦେଖିକି 50 କିଲୋ।
ବାରି ଦେଖିକି 50 ବି ହେଇଯାଏ।
50-60 କିଲୋ। 50।
ସାଧା ମିଲ୍ ନେଇଛି, ସାଧା ଡାଲି ଅଛି।
ଫେମସ୍ ଅଛି।
ହଁ।
କିନ୍ତୁ ଆପଣ ଦେଇଛନ୍ତି ଏଠି ସାଧା।
ସାଧା ଛତୁ।
କେମିତି ଖାଇବା ରହିଲା?
ସାଧା ଡାଲି ଅଛି ଏଠି, ଛତୁ ଅଛି, ଛତୁ ଅଛି, ଚିକନ ଚିପ୍ସ ଅଛି। ସବୁଠୁ ବେଷ୍ଟ ଲାଗୁଛି ଛତୁଟି, ମାନେ ବହୁତ ବଡ଼ ସ୍ୱାଦିଷ୍ଟ, ବହୁତ ବଢ଼ିଆ ହେଇଛି।
ଟେଷ୍ଟ ଭଲ ଅଛି?
ବଢ଼ିଆ ଟେଷ୍ଟ। ସବୁଆଡ଼େ ଖାଇଛି, କିନ୍ତୁ ଏଇଠି ବଢ଼ିଆ। ମାନେ ବାରିପଦାରେ ଏଇ ଛତୁ କୁହନ୍ତି, ମୁଢ଼ି ମଟନ କୁହନ୍ତି, କିନ୍ତୁ ଛତୁ ବି ମୁଁ ଦେଖିଲି ବହୁତ ବଢ଼ିଆ ଟେଷ୍ଟ ଅଛି।
ମାନେ ତାମାନେ ସବୁ ଆଇଟମ୍ ତାଙ୍କର ଭଲ ରହୁଛି।
ସବୁଠୁ ଫାଣ୍ଟାଷ୍ଟିକ୍, ବହୁତ ବଢ଼ିଆ।
ଆଗରୁ ନା ଫାଷ୍ଟ ଆଜି?
ନାଇଁ, ଫାର୍ଷ୍ଟ ଟାଇମ୍ ଆସିଛି, ଖାଉଛି। ଆଗରୁ ଥରେ ଆସିଥିଲି, ଏଠିକି ଆସିନଥିଲି, ଅଲଗା ହୋଟେଲରେ ଖାଇଛି, କିନ୍ତୁ ଏଇଠି ଆସି ଶୁଣିଛି ନା, ଆଜି ଆସିକି ଖାଉଛି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ।
ଆପଣଙ୍କର ଏଠି ରହିଲା ପନିର ନେଇଛନ୍ତି ନା? ପନିର ଭଲ ରହୁଛି? ଭଲ ଅଛି। ମଟନ ମିଲଟା ଦେଇଛନ୍ତି?
ଆଜ୍ଞା।
କ'ଣ କେମିତି ରହିଲା?
ବହୁତ ଭଲ। ଆମେ ତ ମଟନ 2015-16ରେ ଆମେ ଏଠି ଜଷ୍ଟ ସର୍ଭିସ୍ କରିଥିଲୁ, ଖାଇଥିଲୁ, ଯେଉଁ ଟେଷ୍ଟ ଥିଲା ଏବେ ବି ସେଇ ସେମ୍ ଟେଷ୍ଟ ଅଛି। ଭଲ ଲାଗୁଛି, ବହୁତ ଭଲ ଅଛି।
8-10 ବର୍ଷ ପରେ ବାରିପଦାରେ ଫାଷ୍ଟ ଯେଉଁ ଚାକିରି କରିଥିଲୁ, ଆସିକି ଖାଇଥିଲୁ, ଏବେ ବି ଖାଉଛୁ, ସେମ୍ ଟେଷ୍ଟ। ଆଉ ଆଜି ବାରିପଦା ଆସିଛୁ, ଏ ହୋଟେଲ ଖୋଜିକି ଆସିଛୁ ଆମେ।
ବର୍ଷ ସେ ଯୋଉ ଟେଷ୍ଟ, ପୁରୁଣା ଟେଷ୍ଟ?
ସେ ଟେଷ୍ଟ, ପୁରୁଣା ଟେଷ୍ଟ।
ନାଁ ଅନୁସାରେ ଖାଇବା ତାର ଭଲ।
ଗରମ ଗରମ ନାଁ ଅଛି ବାରିପଦାର ଆଉ।
ଏଇଟା ମସରୁମ ଫ୍ରାଏ କରୁଛନ୍ତି ନାଇଁ କଣ? ମସରୁମ ମସଲା ଏଇଟା। ଯାହା ହଉ, ମସଲା ଆଗରୁ ରେଡି କରିଛନ୍ତି। ମସଲାରେ କଣ ଦେଇଛନ୍ତି ଛତୁ ମସଲାରେ?
ଏଟା କାଜୁ ପଡୁଛି, ଚାରୁମଗଜ ପଡୁଛି, ପୋସ୍ତ ପଡୁଛି, ଆଉ ପିଆଜ ପଡୁଛି, ବିଲାତି ପଡୁଛି।
ଏଇଟା ହଉଛି ସେଇ କାଜୁ ଚାରୁମଗଜଟା, ସେଇଟା ଗୋଟେ ଫ୍ଲେଭର ବାହାର କରୁଛି, ଭଲ ଟେଷ୍ଟି ନାଇଁ? କେତେ ବର୍ଷ ହେଇଗଲାଣି ଆପଣଙ୍କୁ ଏ କାମରେ?
ଆମର ହେଇଗଲାଣି 45 ବର୍ଷ ହେଇଗଲା ଏଇ କାମରେ।
ଏଇଠୁ 45 ବର୍ଷ ହେଇଗଲାଣି?
ଆଜ୍ଞା।
ଏଇଠି ପୁରୁଣା ହୋଟେଲରୁ 45 ବର୍ଷ ହେଇଗଲା ରହିଲେଣି।
ଆଜ୍ଞା।
ଘର ଏଇ ପାଖରେ ନାଇଁ?
ହଁ, ଘର।
ନାଁଟା କଣ?
ନିତ୍ୟାନନ୍ଦ ମହାନ୍ତି, ଦେବେନ୍ଦ୍ରପୁର ଘର।
ଆଜ୍ଞା।
58 ପ୍ଲସ୍ ଆଉ।
58 ପ୍ଲସ୍, 60 ପାଖାପାଖି ହେଇଯିବ। ଏଇ ଆଞ୍ଚ ପାଖରେ ସବୁ କାମ କରୁଛନ୍ତି ଦି ଜଣ ମିଶିକି। ଯାହା ହଉ, ବଢିଆ।
ସିନା କଲିଜା, ଖାଲି କଲିଜା।
ହଁ, ମାଲିକ ଭଲ ଅଛନ୍ତି।
ହଁ, ମାଲିକ ଭଲ।
ସେଥିପାଇଁ ଆପଣ ଏତେ ଦିନ ହେଲା ରହିଲେଣି ଏଠି। ଯାହା ହଉ, ବଢିଆ।
ଜେନା ସିନା କଲିଜା ହାତେ।
ହଁ, ଏଇଟା ମଟନ ଫ୍ରାଏ ହେଇକି ରହିଛି।
ଆଜ୍ଞା।
ଏଇଟା ପୁଣି ସେଠୁ ସରିଗଲେ ସେଠିକି ଯିବ।
ହଁ, ଏଟା ହେଲା ସିନା କଲିଜାଟା।
ଏଇଟା ସିନା କଲିଜାଟା ଗୋଟେ ବାଢୁନାହାନ୍ତି। ଏଇଟା ଏକ୍ସଟ୍ରା ସିନା କଲିଜାଟା ଅଲଗା ରଖୁଛନ୍ତି।
ଅଲଗା ରଖା ହଉଛି ଆଉ।
ଯୋଉମାନେ ଚାହିଁବେ, ତା ଟେଷ୍ଟ, ତା ମଜା ପାଇଛନ୍ତି, ସେ ମାଗିବେ ଏଇଟାକୁ ଆଉ।
ଆଜ୍ଞା। ମାଗିବେ ଏଇଟା ଦିଅ ବୋଲି ଆଉ। ମେନ୍ ଗରମା ଗରମ।
ଏଇଟା କଣ ରହିଛି? ପନିର ମସଲା ନାଇଁ? ଇଏ ଆମ ଭାଇ ତ ହିରୋ ପୁରା ଆଉ। ଓ, ପୁରା ବୋବାଲ। ଘର ଭଜା।
ଘର ଭଜା।
ଓ, ମୁଢିଟା ରହିଲା। ଏଇଟା କଣ କରିବେ ଏବେ?
ଏବେ ପିଆଜ ଟିକେ ପଡ଼ିବ।
ଆଦେହରେ ପଡ଼ିବ କଣ?
ପିଆଜ।
ପିଆଜ ପଡ଼ିବ। ଏଇଟା କଣ ବନା ହବ କଣ?
ମୁଢ଼ି ମଟନ।
ମୁଢ଼ି ମଟନ, ଯୋଉଟା ଆମର ବାରିପଦାର ମୁଢ଼ି ମଟନ ଫେମସ, ସେଇଟା କରିବେ। ହଉ, କରନ୍ତୁ।
ଧନିଆ ଟିକେ।
ଧନିଆ ଦେଲେ।
ମସଲା ଟିକେ ପଡ଼ିବ।
ମସଲା ଟିକେ ଦିଆଯିବ ନାଇଁ? ମସଲା ଦିଆହେଇଗଲା।
ଏଇଟା ମଟନ ମସଲାଟା ଦିଆ ହଉଛି।
ଆଜ୍ଞା।
ମଟନ ମସଲା ଦେଇକି
ଭଲ ଟିକେ ପଡ଼ିବ ସାର୍।
ଝୋଳ ଟିକେ ଦିଆହେଇଗଲା। ତାପରେ ଏମିତି ଫେଣ୍ଟା ହେଇଯିବ ଭଲ।
ଆଜ୍ଞା।
ଇଏ ରହିଲା ମୁଢ଼ି ମଟନ। ଓ, ଜବରଦସ୍ତ।
ଏଟା ଆମର ପିଓର ଦେଶୀ ମୁଢ଼ିଟା ଆମର।
ଏଇଟା ମୁଢ଼ି ମଟନ ପାଇଁ ବାରିପଦା ପ୍ରସିଦ୍ଧ।
ଆଜ୍ଞା, ଆମ ଦେଶୀ ଖାସି ଅଛି ନା, ଜଙ୍ଗଲି ଖାସି।
ଜଙ୍ଗଲି ଖାସି। ଏଇଟା ମୁଢ଼ି ମଟନ ଏବେ।
ଏଟା ମୁଢ଼ି ଚଟଣି ସାର୍ ଫେମସ।
ଏଇଟା ମୁଢ଼ି ଚଟଣି।
ମୁଢ଼ି ଚଟଣି ସାର୍।
ମୁଢ଼ି ଚଟଣି।
ଦହି, ପିଆଜ, ମିଠା ସୋଡ଼ା, ଲଙ୍କା ଚୋରା, ଗୋଲମରିଚ, ବିଟ ଲୁଣ ଆଉ ଲଙ୍କା ଗୁଣ୍ଡ ଟିକେ।
ଦିଆହେଲା।
ଆଜ୍ଞା, ଆଉ ଚିନି ଟିକେ ପଡ଼ିବ।
ଏଇଟା ଦିଟା ପ୍ଲେଟ୍ କରୁଛନ୍ତି ମୁଢ଼ି ମଟନ।
ଏହା ପ୍ରାଇସ୍ 220 ଆସିବ।
ଆ ପ୍ରାଇସ୍। ମଟନ ଝୋଳ ରହିଲା, ମୁଢ଼ି ଗୋଳା ହେଲା, ଯେମିତି ବନେଇଲେ। ତାପରେ ଏଇଟା କଣ ରହିଛି? ଜୁସ୍?
ଏଟା ମଟନ ଜୁସ୍ ସାର୍।
ମଟନ ଜୁସ୍ଟା ରହିଲା।
ସେଉ ଟିକେ ପଡ଼ିବ।
ସେଉ ଟିକେ ପଡ଼ିଲା। ଏ ଆମ ଯିଏ ଜାଣିଛି, ସେ ଅର୍ଡର କରିକି ଖାଇବ। ଭାଇ, ଏଠି ମୁଢ଼ି ମଟନ ନେଇଛନ୍ତି ନା? ଆଜି ଫାଷ୍ଟ ନା ଆଗରୁ ଖାଇଛନ୍ତି? ଫାଷ୍ଟ। କଣ କେମିତି ଖାଇବା ରହିଲା? ମଟନ ଟେଷ୍ଟ କଣ କେମିତି ଅଛି? ଯେମିତି ଖାସି ମାଂସ ଲାଗେ ତ ସେମିତି ଟେଷ୍ଟ ରହିଛି, ଦେଶୀ ଖାଇବା ଭଳିଆ। ଆଉ ମୁଢ଼ି କଣ କେମିତି ରହିଲା? ମୁଢ଼ି ମସଲାଟା ଯୋଉଟା କରିଛନ୍ତି। ଆଜ୍ଞା। ଏଇଟା ମୁଢ଼ି ଫେମସ୍ ତ ତାଙ୍କର ବାରିପଦାର, ତେଣୁ ଖାଇବା ଭଲ ଅଛି। ଭାଇ, ଆପଣଙ୍କର ଭାତ ନେଇଥିଲେ, ସାଧା ନେଇଛନ୍ତି, ଖାଇବା ଭଲ ଅଛି? ଭଲ ଅଛି। ଭାଇ, କଣ ଆଇଟମ୍ ରହିଲା କହି ଦେଖେଇ ଦିଅନ୍ତୁ। ଏଇଟା ଭାତଟା ରହିଲା, ଭେଣ୍ଡି ଆଳୁ ଭଜା, ତାପରେ ଶାଗ, କଳମ ଶାଗ ଆଜ୍ଞା, ସୋଲା।
ସୋଲା ବରା ତରକାରୀ।
ସୋଲା ବରା ତରକାରୀ ମାନେ ସୋଲା ଆଉ କଣ ପଡିଛି? ଆଳୁ।
ସୋଲାଟା ରାତିରେ ବତୁରା ହୁଏ, ତାକୁ ପେଶିକି ତାକୁ ବରା ଛଣାଯାଏ।
ବରା ଛଣାଯାଏ, ସେଟା ସାଧା ଉପରେ। ମିକ୍ସ ଭେଜଟା ରହିଲା ଆଉ ଭେଜିଟେବଲ ଯାହା ରହୁଛି ଆଉ।
ଭେଜିଟେବୁଲଟା ରହୁଛି, ଏଟା ବିନା ଆଳୁ।
ଠିକ ଅଛି।
ଆଳୁ ପଡ଼େନି।
ବିନା ଆଳୁ ମାନେ ଡାଇବେଟିସ୍ ଲୋକ ଖାଇପାରିବେ। ଏଇଟା ରହିଲା କଲରା ଆଳୁ ଚିପ୍ସ ରହିଲା।
ଏଇଟା ମାଛ ମୁଣ୍ଡ ଛେଞ୍ଚଡ଼ା।
ମାଛ ମୁଣ୍ଡ ଛେଞ୍ଚଡ଼ା, ଛେଞ୍ଚଡ଼ା ମୁଢ଼ି ଘାଣ୍ଟ ନୁହେଁ, ମାଛ ମୁଣ୍ଡ ଛେଞ୍ଚଡ଼ା। ଠିକ ଅଛି। ମାଛ ଝୋଳଟା ରହିଲା, ଠିକ ଅଛି। ଆଉ କଣ ରହିଲା? ଏଇଟା ସାଲଡ଼ଟା ଏଇଠି ରହିଲା, ବନା ହେଇଯାଇଛି, ରେଡି ହେଇଯାଇଛି। ଏଇଟା ରହିଲା ନା? ଠିକ ଅଛି। ଏଇଟା ଝୋଳଟା ରହିଲା, ଝୋଳ ଅଲଗା ରହୁଛି, ତାପରେ ଏଇଠି ଦିଆହଉଛି। ଏଇଟା ଫ୍ରାଏ ହେଇକି ରହିଲା ଆଜ୍ଞା। ଏଇଟା ଦେଶୀ ଚିକେନଟା ରହିଲା। ହଁ। ଆଉ ବ୍ରଏଲର ଚିକେନ ସେପଟ ସାଇଡ୍ ରହୁଛି, ଚାଇନିଜ ଆଇଟମ୍। ହଁ, ଏଇଟା ପନିର ରହିଲା। ପୁରା ସବୁବେଳେ ଗରମ ଗରମ ରହୁଛି, ମାନେ ହୋଟେଲ ନାଁ ଅନୁସାରେ ଗରମା ଗରମ ରଖୁଛନ୍ତି।
ନା ଅନୁସାରେ ସବୁ।
ଏଇଟା ଛତୁଟା ରହିଲା, ଛତୁ ମସଲାଟା ତ ଫ୍ରାଏ କରୁଥିଲେ ଏବେ ଦେଖିବି। ଠିକ ଅଛି, ସବୁ ପୁରା ବଢିଆ।
ସେଇଟା ବି ଛତୁ ରହିଲା। ଠିକ ଅଛି। ଏଇଟା ଗୋଟେ ବାହାରିଲା ମାଛ ଫ୍ରାଏ। ପୁଣି ଗୋଟେ ମୁଢ଼ି ବନା ହଉଛି। ଭାଇ ନମସ୍କାର।
ନମସ୍କାର।
ଆଜ୍ଞା, ଭାଇ ନାଁଟା କ'ଣ?
ମୋ ନାଁଟା ବେହେରା, ଡାକନ୍ତି କିନ୍ତୁ ମଣ୍ଟୁ।
ମଣ୍ଟୁ ଭାଇ।
ହୋଟେଲ ବାବା ଆରମ୍ଭ କରିଥିଲେ ନିୟର ଆବାଉଟ୍।
ହୋଟେଲ ଗରମା ଗରମ ଥିଲା ମୂଳରୁ?
ହଁ, ମୂଳରୁ।
ଆଜ୍ଞା।
ଆକ୍ଚୁଆଲି ଆମର ମୁଢ଼ି ଦୋକାନ ଥିଲା। ତାପରେ ହଁ, ମୁଢ଼ି, ଆଳୁଦମ, ପିଆଜି ଏସବୁ ବାପା ଆଉ ଦାଦା ବିକୁଥିଲେ।
ମୁଢ଼ି ଦୋକାନ ଥିଲା? ମାନେ ସାଧା ଉପରେ ଥିଲା?
ସାଧା ଉପରେ ଥିଲା।
ଖାଲି ମୁଢ଼ି।
ବାପା, ହଁ, ବାପା।
ବାରିପଦାର ମୁଢ଼ି ଫେମସ୍, ସେଥିପାଇଁ ମୁଢ଼ି ଦୋକାନ ଥିଲା।
ଆଗରୁ ମୁଢ଼ି ଦୋକାନ ଥିଲା, ସେଠି ବାପା ଦାଦା କରୁଥିଲେ। ତାପରେ ବାପା ଏଠି ହୋଟେଲ କଲେ।
ଆଜ୍ଞା।
ଏଇଟା ନିୟର ଆବାଉଟ୍ ଆପଣ ଧରି ନିଅନ୍ତୁ 35-36 ଇୟର୍ସ ହେଇଗଲା। ମୁଁ ଷ୍ଟାଣ୍ଡାର୍ଡ 6ରେ ପାଠ ପଢୁଥିଲି ଆଉ।
ଆଜ୍ଞା। ଆଜ୍ଞା, ବାପାଙ୍କ ଫଟୋ ଅଛି ଏମିତି। ଆଉ ମଟନ୍ ଯୋଉ ରହୁଛି, ସେଇଟା ମାଂସଟା କ'ଣ କେମିତିଟା ରହୁଛି?
ଆଜ୍ଞା। ମଟନ ଆମେ ତ ଦୋକାନରେ କାଟୁ।
ଆଜ୍ଞା।
ବୁଧ, ଶୁକ୍ର, ରବି 3 ଦିନ ଟିକେ ବେଶୀ ସେଲ୍ ଆଦା ଡେ ଅପେକ୍ଷା। ମଟନ ମିଲଟା 220।
ଆଜ୍ଞା।
ଆଉ ଦେଶୀ ଚିକେନଟା 220। ଆଉ ବ୍ରଏଲର ହେଲେ ଟିକେ କମ୍ ଆସିବ, 160 ଆସୁଛି।
ହଁ।
ମାଛ ଅଛି, ବିରିୟାନୀ ଅଛି, ମଟନ ବିରିୟାନୀ ଅଛି, ଚିଲି ଫିଲି ଅଛି।
ଆଜ୍ଞା। ଆଜ୍ଞା, ତାର ସବୁ ଭେରାଇଟିର ରେଟ୍ ଅଛି।
180।
ଆଉ ତାପରେ ଜଣେ ଚାହିଁଲେ ବି ଅର୍ଡ଼ର କରିକି ଫ୍ରାଏ କରିକି ଦେଉଛନ୍ତି ଏମିତି।
ଆରାମସେ ଆରାମସେ, ଯିଏ ଯାହା ଚାହିଁବ ନା।
ଆଜ୍ଞା।
ଆଉ ଆପଣ ଗରାଖ ନେଇକି ଆମେ ନା ଆମ ନେଇକି ଗରାଖ ନଥାଏ।
ଆଜ୍ଞା। ଆଜ୍ଞା, ବରାକୁ ନେଇକି ଆପଣ ଠିକ୍ ଅଛି, ଭଲ କଥା। ଆଉ ଆପଣଙ୍କର ମିଲ୍ ଷ୍ଟାର୍ଟ ହେଇଯାଉଛି କେତେବେଳୁ ସକାଳ?
ଆମେ 10ରୁ ଆରମ୍ଭ, 10ଟା ବେଳୁ ଆରମ୍ଭ କରୁଛୁ, ରାତି 11ଟା ପର୍ଯ୍ୟନ୍ତ ଓପନ୍ ଥାଏ, ବନ୍ଦ ନଥାଏ କିଛି।
ବନ୍ଦ କିଛି ନାହିଁ?
ବନ୍ଦ ନଥାଏ।
ତାହେଲେ 10ଟା ଟାଇମ୍ରୁ ମଟନ୍ ବି ମିଳିଯିବ?
ହଁ, ସବୁ ପାଇବେ, ସାଧା, ମଟନ, ଚିକେନ, ମାଛ ସବୁ ପାଇଯିବେ 10ଟା।
ସବୁ ପାଇଯିବେ। ଆଜ୍ଞା, ରାତି 11ଟା ପର୍ଯ୍ୟନ୍ତ।
ରାତି 11।
ଠିକ୍ ଅଛି, ଆମେ ବି ଖାଇବା। ଲୋକମାନେ ବି ରିଭ୍ୟୁ ଦେଉଛନ୍ତି ଭଲ, ଆଉ ଆମେ ବି ଖାଇକି ଦେଖିବା କ'ଣ କେମିତି ଟେଷ୍ଟ ରହୁଛି ଆପଣଙ୍କର ଖାଇବାଟା। ସିଆଡ଼େ ରହିଲା ଭିତରେ ଦେଶୀ ଆଇଟମ୍ ରହିଲା, ଆପଣଙ୍କର ଏଠି ଚାଇନିଜ ଚିଲି ଆଇଟମଟା ଏଇଠି ରହିଲା। ଏଇଠି ଭାଇ ରହିଲା ବିରିୟାନୀଟା ନାଇଁ?
ଆଜ୍ଞା।
ଏଇଟା କ'ଣ ଚିକେନ ବିରିୟାନୀଟା ରହିଲା?
ଚିକେନ ବିରିୟାନୀ।
କ'ଣ କେତେ ପ୍ଲେଟ୍ ରହୁଛି ତାର?
ପ୍ଲେଟ୍ 120 ଟଙ୍କା, 240 ଟଙ୍କା ପ୍ଲେଟ୍ ରହୁଛି, ହାଫ୍ଟା 120 ଟଙ୍କା ରହୁଛି, ଜଣେ ଖାଇବ।
ହାଫ୍ରେ କେତେ ପିସ୍ ରହୁଛି?
4 ପିସ୍ ରହିବ ହାଫ୍ର।
4 ପିସ୍ ରହିବ ହାଫ୍ରେ?
ହଁ, ଫୁଲ୍ରେ 5 ପିସ୍, 8 ପିସ୍ ରହିବ।
ଆଜ୍ଞା। ଫୁଲ୍ 8 ପିସ୍ ରହିବ।
ଆଜ୍ଞା।
ଏଇଟା ରହିଲା?
ଏଇଟା ଆପଣଙ୍କର ହାଫ୍ ବିରିୟାନୀ।
ଏଇଟା ହାଫ୍ ରହିଲା।
ହଁ।
ଯାହା ହଉ, ହାଫ୍ରେ ଜଣେ ବି ସନ୍ତୁଷ୍ଟ ହେଇପାରିବ ଖାଇକି, କାହିଁକିନା 4 ପିସ୍ ରହିଲା ଚିକେନଟା।
ସଫିସିଏଣ୍ଟ ହେବ। ହଁ।
ଆଉ କେତେ ଟଙ୍କା ରହିଲା ଦାମଟା?
120 ଟଙ୍କା।
120 ଟଙ୍କା ରହିଲା। ମଟନ ବିରିୟାନୀଟା ରହିଲା।
ହଁ, ଏ ଏକଦମ ଦମ ବାଲା।
ଏଇଟା ତ ଦମ ଦିଆହେଇଛି ନାଇଁ?
ପୁରା ଦମ ଦିଆହେଇଛି, ପୁରା ଦମରେ ଅଛି।
ହଁ, ମଟନ ପିସ୍ ଏମିତି ସାଇଜର ରହିବ।
ହଁ, ପିସ୍ ସବୁ ଏମିତି ସାଇଜରେ ରହିବ।
କେତେ ପିସ୍ ରହିବ?
4 ପିସ୍ ରହିବ ହାଫ୍ର ଆଜ୍ଞା।
4 ପିସ୍ ହାଫ୍ଟା ରହିବ।
ଆଜ୍ଞା, 240 ଟଙ୍କା ହାଫ୍ ଟାକ।
240, 240 ହାଫ୍ଟା ରହିବ।
ଆଜ୍ଞା। ହାଫ୍ଟା।
ସେଇ ହାଫ୍ଟା ବି ଜଣେ ଖାଇଲେ ବି ଶାନ୍ତି ହେଇଯିବ ନାଇଁ?
ଫୁଲଟା ଶାନ୍ତି ହେଇଯିବ ଆଜ୍ଞା।
4 ପିସ୍ ରହୁଛି ନା, ତେଣୁ ମିଲରେ ବି 4 ପିସ୍ ରହୁଛି, ବିରିୟାନୀରେ ବି 4 ପିସ୍ ରହିଲା।
ହଁ, ଆ ଦେହରେ ବି କଚମ୍ବର ରହିବ, ଆପଣଙ୍କର ଝୋଳ ରହିବ, ମଟନ ଝୋଳ।
ଏ ଏତିକି ରହିଗଲା ଆମର ହାଫ୍ରେ।
ଏତିକି ରହିବ ଆଜ୍ଞା।
ଏଇଟା କ'ଣ ରହିଛି?
ଏଇଟା ଚିକେନ ବିରିୟାନୀ ଆଜ୍ଞା।
ଚିକେନ ବିରିୟାନୀ ଆଉ ଗୋଟେ ରହିଲା ଏଇଟା ପିସ୍।
ଆଜ୍ଞା।
ଇଏ ରହିଲା ଜୁସ୍ ଗୋଟେ ରହିଲା,
ଚାମଚ ରହିଲା।
ଚାମଚ ରହିଲା। ହଁ, ଓ ପୁରା ବଢ଼ିଆ ସଜା ହେଇଗଲା। ଏଇଟା ରାଇତା ରହିଲା, ଜୁସ୍ ରହିଲା। ଜୁସ୍ଟା କ'ଣ ରହିଲା?
ଏଇଟା ମଟନ ଜୁସ୍ ଆଜ୍ଞା।
ମଟନ ଜୁସ୍ ଅଲଗା, ମାନେ ଚିକେନ ଜୁସ୍ ନୁହଁ, ଚିକେନ ଜୁସ୍ର ଚିକେନ ଜୁସ୍।
ଚିକେନ ଜୁସ୍, ଚିକେନ ଜୁସ୍ ଆଇଟମ୍ ସକାଳେ 9ଟାରେ ଆରମ୍ଭ ହେଇଯାଏ।
9ଟାରୁ ଆରମ୍ଭ କରିଦେଉଛନ୍ତି।
9ଟାରେ ଆରମ୍ଭ ହେବ।
ଆଜ୍ଞା, ଏଇଟା ହିଁ ଦମ୍ ଦିଆହେଇଥିଲା କପଡ଼ା ଦେଇକି।
ଏଇଟା ଏବେ ଦମ ଦିଆହେଇଛି ଆଜ୍ଞା।
ଓ ପୁରା ବାସ୍ନା ଗୋଟେ ବଢ଼ିଆ ଆସୁଛି ୟାର। ଏଇଟା ପୁଣି ଖୋଲା ହବ, ସେଟା ସରିଗଲେ।
ଏଟା ସରିଗଲେ ଏଟା ଖୋଲାଯିବ ଆଜ୍ଞା।
ଏଇଟା ବି ଚିକେନ ବିରିୟାନୀ ନାଇଁ? ଆ ଦେହରେ କ'ଣ କ'ଣ ଦିଆହେଇଛି କ'ଣ?
ପେସ୍ତା ବାଦାମ ଇଏ ପଡ଼ିଛି, ପିଆଜ ପେସ୍ତା ପଡ଼ିଛି, ପୁଦିନା ପତ୍ର, ଧନିଆ ପତ୍ର ଏସବୁ ପଡ଼ିଛି।
ହଁ, ବିରିୟାନୀରେ ଯାହା ସବୁ ଆଇଟମ୍ ଦିଆଯାଏ ସେୟା ଦେଇକି କରାହେଇଛି।
ଦେଖନ୍ତୁ, ବାରିପଦା ଗରମା ଗରମରେ ଆମର ଏଇଟା ରହିଲା ମଟନଟା ରହିଲା, ତାର ମଟନ ଜୁସ୍ଟା ରହିଲା, ଏଇଟା ମାନେ ଯୋଉ ଗ୍ରେଭିଟା, ତା ସହିତ ଶାଗ ଭଜା, ଇଏ ଭଜା, ତା ସହିତ ଭାତ। ଭାତଟା ଦେଇଛନ୍ତି ଦେଖନ୍ତୁ, ଶାଳପତ୍ରରେ ଭାତ ସହିତ ସାଲାଡ଼। ଆଉ ଇଏ ଦେଖନ୍ତୁ ମଟନ ମୁଢ଼ି, ବାରିପଦାର ଫେମସ୍ ମଟନ ମୁଢ଼ିର ମସଲା ମୁଢ଼ି କରିଛନ୍ତି, କେମିତି ହେଇଛି ଦେଖନ୍ତୁ।
ଏ ମସଲା ମୁଢ଼ି ଗୋଟେ ଅଛି। ଏଇଟା ତ ମାଛ ମିଲ୍ ଗୋଟେ ରହିଲା। ଆଉ ଏଇଟା ମୁଢ଼ି ଘାଣ୍ଟ ରହିଛି।
ପୋହଳା ମାଛ, ଦେଶୀ ପୋହଳା ମାଛର ଏଇଟା ମାଛ ଘାଣ୍ଟଟା ରହିଲା। ଆଉ ପୁରା ସବୁ ନର୍ମାଲି ସବୁ ଶାଳ ପତ୍ରରେ ହିଁ ଦଉଛନ୍ତି। ଏବେ ଖାଇବା ଟେଷ୍ଟ କରିବା। ଆଉ ଆଗେ ମୁଢ଼ି ମଟନ, ପୁରା ମଟନ ଗ୍ରେଭିରେ ଏଇଟାକୁ ମୁଢ଼ିଟାକୁ ବନେଇଛନ୍ତି, ପୁରା ମସଲା।
ମଟନ ପିସ୍ ଗୋଟେ, ସେ ବାସ୍ନା ଗୋଟେ ଆସୁଥିବ ନା?
ପୁରା ଫ୍ଲେଭରଟା ମସ୍ତ। ବନେଇବା ଷ୍ଟାଇଲ ପୁରା ୟୁନିକ୍। ଏଇଟା ଦେଖନ୍ତୁ ଚର୍ବି ପିସ୍ଟା। ଆଉ ମଟନଟା ଏମିତି ଦଉଛନ୍ତି ଗୋଟେ ଗିନାରେ, ଛୋଟ ଗିନାରେ, ତା ସହିତ ଏ ଗ୍ରେଭିଟା ଏମିତି ଦଉଛନ୍ତି।
ମଟନ କେତେ ପିସ୍ ଅଛି?
ମଟନ 4 ପିସ୍ ଅଛି, ତା ସହିତ ଇଏ ସାଲାଡ଼ ରହିଲା। ଆଉ ମେନଲି ଗୋଟେ ଦେଖନ୍ତୁ, ଏଇଟା ଦହିର ଗୋଟେ ଜୁସ୍ ଟାଇପ୍ର କରିଛନ୍ତି, ପୁରା ଗୋଟେ କଚମ୍ବରଟେ ମୁଢ଼ିରେ ଖାଇବା ପାଇଁ।
ନଡ଼ିଆ ଫଡ଼ିଆ ଦେଇକି।
ଖଟା ମିଠାର ଫ୍ଲେଭର ଆସୁଛି, ଇଏ ସବୁ ପୁରା ଅଲଗା ପ୍ରକାର ଗୋଟେ ଫ୍ଲେଭର ଆସୁଛି। ଆଉ ତ ବାରିପଦା ଆସିକି ମଟନ ମୁଢ଼ି ଯଦି ଖାଇନାହାନ୍ତି, କଣ ଖାଇଛନ୍ତି?
ଓ ପୁରା ମସ୍ତ। ଆଉ ମୁଢ଼ି ଆଉ ଟିକେ ଖା। ବଢିଆ ଖାଇବା, ପୁରା ଜବରଦସ୍ତ, ଏସି ରୁମରେ ବସିକି।
ଦିନ 3ଟା 56 ଆସିଗଲା।
ହଁ।
ଏବେ ଆମକୁ ଫାଙ୍କା ମିଳିଲା ଯେ ଖାଇବା ପାଇଁ।
ମାନେ ଏତେ ଭିଡ଼ ଥିଲା ଯେ ଆପଣ ତ ଦେଖୁଥିଲେ, ଭିଡ଼ ପ୍ରବଳ ଥିଲା।
3ଟା 56ରେ ଆମେ ଖାଇବାକୁ ଯାଉଛୁ, ନହେଲେ ଏଠି ବି ପୁରା ରବିବାରେ ନା ବାରିରେ ରହିପାରୁନାହାନ୍ତି।
ମୋର ରେଡି ତ ହେଇଯାଇଛି, ଅମୂଲ୍ୟ ଖାଇଲାଣି ଆଉ ମୋ ପାଟିରେ ପାଣି ଆସିଗଲାଣି। ମୋର ଏବେ ପୋହଳା ମାଛ ମଜବୁତ ହେଇକି ବସି ଯାଇଛୁ ଆମେ।
ମୋର ମୁଢ଼ିଟା ସରିଗଲା ପରେ ଏବେ ଭାତ ସରିଲା। ଆଉ
ପୁରା ପିସ୍ଟା ଦେଖନ୍ତୁ, ପୁରା ଜବରଦସ୍ତ ହେଇଛି। ପୁରା ମାଛଟା କଲବଲ ହଉଛି। ଏଇଟା ନେଇଗଲି ଏମିତି। ଏ ରହିଲା ମାଛ ଗ୍ରେଭି, ଏଠି ଡାଲି ବି ଦେଇଛନ୍ତି। ଖାଇବା ଆଉ ଟେଷ୍ଟ ଜଣେଇବା କ'ଣ କେମିତି। ଶାଳପତ୍ରର ପ୍ରିପାରେସନ୍ ହେଇଯାଇଛି ରେଡି।
କଣ କେମିତି ଅଛି ମଟନ ପିସ୍ଟା ଦେଖୁଛନ୍ତି? ଆଉ ପୁରା ମଟନର ଜୁସ୍ଟା ବି ମସ୍ତ ଅଛି।
ଏଇଟା ମାଛ ଘାଣ୍ଟଟା ଯୋଉ ରହୁଛି, ସବୁ ପ୍ରକାର ପରିବା ପଡ଼ିକି, ମାଛ ମୁଣ୍ଡ ପଡ଼ିକି ଗୋଟେ ଘାଣ୍ଟ ହେଉଛି ଆଉ ବଢ଼ିଆ ଟେଷ୍ଟ ଅଛି। ଏଇଟା ଶାଗ ରହିଲା, ଆଉ ଭେଣ୍ଡି ଆଳୁ ଭଜା, ପିଆଜ ବି ଦେଉଛନ୍ତି ଗୋଟେ।
ମେନ୍ ଏଠି ଜିନିଷ ଗୋଟେ କ'ଣ, ମଟନଟାକୁ ଆପଣ ଏଥିରେ ଦେବେ ଗୋଟେ, ତା ସହିତ ମଟନର ରୋଗନଟାକୁ ଝୋଳଟାକୁ ଆଉ ଗୋଟେ ଥାଳିରେ ଏଟା ଦେଲେ।
ଗୋଳେଇକି ଖାଇବା ପାଇଁ ଭାତରେ। ଆଉ
ଆଳୁ ନାହିଁ, ଆଉ ଆଳୁ ନାହିଁ ମଟନରେ।
ଆଳୁ ଦେଉନାହାନ୍ତି, ମଟନ୍ ଦେଉନାହାନ୍ତି କି ଚିକେନ୍ ଦେଉନାହାନ୍ତି।
ତାଙ୍କର ମଟନ ମୁଢ଼ିଟା ବି ଯେବେ ଖାଇଲି, ମଟନ ଝୋଳରେ ପୁରା ମଟନ ମୁଢ଼ିଟାକୁ ମସ୍ତ କରି ଗୋଟେ ଦଉଛନ୍ତି, ମସଲା ମୁଢ଼ି ଭଳିଆ ବନେଇକି ଦଉଛନ୍ତି। ତାର ବି ଫ୍ଲେଭର ବହୁତ ବଢ଼ିଆ ଥିଲା। ଆଉ ଦେଶୀ ପୋହଳା ମାଛଟା କ'ଣ ଅଛି?
ନମ୍ବର 1।
ସୋରିଷ ଗ୍ରେଭିରେ ହେଇଛି ନା?
ମାଛଟା ବି ଫ୍ରେଶ୍ ଅଛି, ଭଲ ଅଛି। ଆଉ ଯେଉଁ ଛାଣିବାଟା ତାଙ୍କର, ଯେଉଁ ଭାଜିବାଟା ବେଶୀ ହାର୍ଡ଼ ହେଇନି, ନରମ ଅଛି, ଭଲ ଲାଗୁଛି, ଟେଷ୍ଟି ଲାଗୁଛି।
ମାଛ ମୁଣ୍ଡ ଫୁଣ୍ଡ ପଡ଼ିକି, ମାଛ ପଡ଼ିକି।
ମାଛ ମୁଣ୍ଡ ପଡ଼ିକି ବଢ଼ିଆ ହେଇଛି, ସବୁ ପରିବା ପତ୍ର ପଡ଼ିଛି, ବଢ଼ିଆ ଫ୍ରେଶ୍ ଲାଗୁଛି ଆଇଟମ୍। ମେନ୍ ପ୍ଲସ୍ ପଏଣ୍ଟ ହେଉଛି ତାଙ୍କର ଗରମ ରହୁଛି ସବୁବେଳେ। ଆପଣ ଏସି ହୋଟେଲରେ ବସିବେ କିନ୍ତୁ ଖାଇବା ସବୁ ଗରମ ପାଇବେ, ସେଇ ଜିନିଷଟା ଏଇଟା ପ୍ଲସ୍ ପଏଣ୍ଟ। ଆଉ ଗରମା ଗରମ, ସେଥିପାଇଁ ହୋଟେଲର ନାଁ ହେଇଛି। ଆଉ ଏଇ ଚଟଣିଟା ଦେଖନ୍ତୁ, ନଡ଼ିଆ ଦହି ଫହି ଦେଇକି କରୁଛନ୍ତି। ଏଇଟା ଗୋଟେ ୟୁନିକ୍ ରହୁଛି ତାଙ୍କର, ଏଇଟା ସବୁଆଡ଼େ ପାଇବେନି।
ଖଟା ମିଠାର ଫ୍ଲେଭର ବି ଅଛି।
ଖଟା ମିଠା ରାଗ ବି ଟିକେ ରହୁଛି। ଭଲ, ବଢ଼ିଆ ସବୁବେଳେ ବାଜୁଛି। ଆଉ ସବୁବେଳେ ପାଇବେ ଗୋଟେ ଜିନିଷ ସବୁଠୁ।
ଅକ୍ଷୟ ମହାନ୍ତିଙ୍କ ଫେମ୍ରେ ହୋଟେଲଟା ପୁରା। ତାଙ୍କର ସବୁ କିଛି ବୋର୍ଡ ଲାଗିଛି ଏଠି, ତାଙ୍କ ସ୍ମୃତିରେ ସବୁ ଗୀତର ମାନେ ନାମ ଦିଆହେଇଛି।
ଆଉ ଫଟୋ ଗୁଡ଼ା ରହିଛି, ଆଉ ଗୀତ ବି ସବୁବେଳେ ହର ଟାଇମ୍ ବାଜୁଛି, ସ୍ଲୋ ମ୍ୟୁଜିକ୍, ସେଇ ମଜାଟା ଆପଣ ପାଇପାରିବେ।
ସ୍ଲୋ ମ୍ୟୁଜିକ, ସ୍ଲୋ ମ୍ୟୁଜିକ ଗୀତ। ଖାଇବା ତ ସରିଗଲା। ଆଉ ଭାଇଙ୍କ ରେଫରରେ ଆମେ ଆସିଥିଲୁ ହୋଟେଲ ଗରମା ଗରମ। ଆଉ ବାରିପଦା ଯେହେତୁ ଆସିଛୁ, ହୋଟେଲ ବେଷ୍ଟ ମଟନ ଗୋଟେ ଖାଇକି ଗଲୁ। ଆଉ ଶାଳପତ୍ରରେ ମଟନ ସହିତ ଅଲଗା ମୁଢ଼ି ମଟନ ବି ଟେଷ୍ଟ କଲୁ। ବାରିପଦା ଆସିକି ମୁଢ଼ି ମଟନ ଟେଷ୍ଟ ନ କରିବୁ କେମିତି ହବ? ଆଉ ଭାଇ, ଆପଣ ତ ଖାଇଥିବେ, ଆପଣ ଛୁଆବେଳୁ ଖାଇଛନ୍ତି ଏଠି।
ସବୁଠୁ ପ୍ରଥମ ଭାଇ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇମାନେ ଆମ ରେକମେଣ୍ଡେସନ ରଖିକି ଆସିଲେ ବାରିପଦାକୁ, ବୁଲାବୁଲି କଲେ ଟିକେ। ସମୟ ତ ଆଜ୍ଞା କମ୍ ଥିଲା, ତେଣୁକରି ଆମେ ଯେତେ କମ୍ ସମୟରେ ଭାଇଙ୍କୁ ଆମେ ଚେଷ୍ଟା କଲୁ ଗୋଟେ ଭଲ ଜାଗାରେ ମଟନ ଟିକେ ଖୁଆଇବା ପାଇଁ। ବାକି ବାରିପଦାରେ ଆଜ୍ଞା ଗରମା ଗରମ ମଟନ କହିଲେ ସମସ୍ତେ ଜାଣିଛନ୍ତି, ଆଗରୁ ନାମ ବି ବହୁତ ଅଛି, ଟିକେ ଜାଣିବା ପାଇଁ।
ମଟନର ଟେଷ୍ଟ ବହୁତ ଭଲ ଥିଲା।
ଆଉ।
ଯୋଉ ଗରମା ଗରମ ହୋଟେଲର ନାଁ ରଖିଛନ୍ତି, ଖାଇବା ବି ଗରମା ଗରମ ରହୁଛି। ଆପଣ ମେକିଂ ବେଳେ ବି ଦେଖୁଥିଲେ, ଯୋଉ ଭାଇମାନେ ବନଉଛନ୍ତି, ପୁରା ଗରମା ଗରମ କରିକି ଦଉଛନ୍ତି। ତା ସହିତ ମୁଢ଼ି ମଟନ ବି ଗୋଟେ ଦେଲ ଖାଇଲୁ, ତା ସହିତ ପୋହଳା ମାଛ ଫ୍ଲେଭର, ଦେଶୀ ପୋହଳା ମାଛର ଖାଇବାଟା।
ପୋହଳା ମାଛ ତ ମୁଁ ଖାଇଲି, ବହୁତ ବଢିଆ ଥିଲା ଟେଷ୍ଟ। ଆଉ ସବୁ ଆଇଟମ ବଢିଆ ଅଛି। ଆଉ ଲୋକଙ୍କୁ ଯେ ଆମେ ରିଭ୍ୟୁ ନେଲୁ, ଖାଇବା ବହୁତ ମସ୍ତ ରହୁଛି। ଆଉ ହାଟ ଭଳି ହଉଛି ହୋଟେଲ ସାରା।
ହଁ, ଭିଡ଼।
ମାନେ ଅପେକ୍ଷା କରିକି ରହୁଛନ୍ତି ଲୋକମାନେ। ଆଉ ଜଣେ ଉଠିଲେ ଖାଉଛନ୍ତି।
ମେନ୍ କଥା ଭାଇ, ମଟନଟା ମୟୂରଭଞ୍ଜର ଏଇଥିପାଇଁ ଟେଷ୍ଟ ଆଜ୍ଞା, ଶିମିଳିପାଳ। ଶିମିଳିପାଳ ଆଉ ମାନେ ଯୋଉ ଶାଳ ପତ୍ର ଯୋଉ ଖାଇକି ଅଛନ୍ତି ଛେଳି ମାନେ, ଖାସି ମାନେ ଯୋଉ, ସେଇଥିପାଇଁ ଭାଇ ଟେଷ୍ଟ ମେନ୍ ମାନେ ଓଡିଶାରେ ଏଇ ଟାଇପର ମଟନ ଆପଣ କୋଉଠି ପାଇବେନି।
Taste ଅଲଗା ଆସିଛି।
ବାରିପଦା ମଟନ ଫେମସ ରହୁଛି।
ହଁ। ତେଣୁକରି ଭାଇ ମେନ୍ ଟେଷ୍ଟଟା ହଉଛି ଏଇ ଗୋଟେ ହିଁ କାରଣ ପାଇଁ ଶିମିଳିପାଳ।
ଆଉ ଭାଇକି ତ ଦେଖୁଥିବେ, ଖାଣ୍ଟି ବାରିପଦିଆ, ଆଉ ସାଇଡରେ ରହିଛନ୍ତି ଭୁକଡ଼ ବଏଜ। ଆଉ ଭାଇ ଆମକୁ ଯେମିତି ଭଲ ପାଇବା ଦଉଛନ୍ତି, ଭାଇ ଦି ଜଣଙ୍କୁ ବି ଭଲ ପାଇବା ଦିଅନ୍ତୁ।
ଭାଇଙ୍କର ରହିଛି ଚ୍ୟାନେଲ ଯୋଉମାନେ ଆମ ଚ୍ୟାନେଲ ଦେଖୁଛନ୍ତି ଖାଣ୍ଟି ବାରିପଦିଆ, ତ ଭିଡିଓ ଭାଇଙ୍କର ଏଠି ଖାଣ୍ଟି ବାରିପଦାରେ ଘାଣ୍ଟୁଛି ପୁରା ଏରିଆ ମାନେ ଆଉ ଅଲଗା ଲାଇନ ବି
ଖାଣ୍ଟି ବାରିପଦିଆ।
ସମସ୍ତଙ୍କ ଭଲ ପାଇବା ଅଛି ଆଉ ଆଜ୍ଞା।
ଦେଖୁଛନ୍ତି। କିନ୍ତୁ ଯଦିଓ କିଛି ଆମ ଚ୍ୟାନେଲରେ ଯୋଉମାନେ ଦେଖୁଛନ୍ତି, ସେମାନେ ଭାଇକି ନ ଦେଖିଛନ୍ତି, ଖାଣ୍ଟି ବାରିପଦିଆ ମାନେ ଫେସବୁକ୍ ରହୁଛି, ୟୁଟ୍ୟୁବ ରହୁଛି, ଆଉ ଭାଇଙ୍କର ରହୁଛି ଭୁକଡ଼ ବୟ।
ଭୁକଡ଼ ବୟ।
ଯାଉ, ଭାଇଙ୍କର ବି ବଢିଆ ଭିଡିଓ ରହୁଛି, ସବୁ ଟାଇପର ନେଇକି କରୁଛନ୍ତି ଆଉ।
ବାରିପଦା କଲଚର ଉପରେ ରହୁଛି, ତା ସହିତ ବାହାର ଖାଇବା ଆଇଟମ ବି ରହୁଛି। ଦୁଇ ଭାଇଙ୍କି ବି ସପୋର୍ଟ କରନ୍ତୁ।
ଆଜ୍ଞା।
ଆଉ ଭିଡିଓଟି କେମିତି ଲାଗିଲା ନିହାତି ଚ୍ୟାନେଲରେ କମେଣ୍ଟରେ ମତାମତ ଜଣାଇବେ।
ଲୋକେସନ।
ଲୋକେସନଟା।
ଯଦି ଆପଣମାନେ ଆସୁଛନ୍ତି ବାରିପଦା କେବେ ବି, ଆମ ଲାଲବଜାର ଟ୍ରାଫିକ ଛକ ଠିକ ସାଇଡରେ ହିଁ ଅଛି ଗରମା ଗରମ ଦୋକାନ। ଆପଣ କୋଉଠି ବି ବାରିପଦାରେ ପହଞ୍ଚିଯିବେ, କହିଦେବେ ଭାଇ ଟ୍ରାଫିକ ଛକ ଯିବି, ଗରମା ଗରମ ହୋଟେଲ ନାମ କହିଦେଲେ ଆଜ୍ଞା ଅଟୋ ବାଲା ବି ଆପଣଙ୍କୁ ଆଣିକି ପହଞ୍ଚେଇ ଦେବେ।
ରିଜନେବଲ ପ୍ରାଇସ୍ ରହୁଛି, 220 ଟଙ୍କା ମଟନ ମିଲ୍ ରହୁଛି, ତା ସହିତ ଆପଣଙ୍କର ଦେଶୀ ଚିକେନ ରହୁଛି, ଏଇଭଳିଆ ସବୁ ଆଇଟମ ତ ରହୁଛି। ଆଉ ଗୁଗଲ ଲୋକେସନ ରହିବ।
ଲୋକେସନ ତ ଡେସ୍କ୍ରିପସନରେ ବି ରହିବ।
ଆଉ ଭିଡିଓଟି ଲାଷ୍ଟ ଯାଏଁ ଦେଖିଥିବାର ଧନ୍ୟବାଦ ରହୁଛୁ। ପୁଣି ଦେଖା ହବ ଏକ ନୂଆ ଭିଡିଓରେ। Bye bye.